Welcome Odisha, ମୁଁ ମାନସ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଇ ଭିଜେମ୍ ଷ୍ଟଡ଼ିଜ୍କୁ। ଆଜି ଆମେ ଆଉ ଏକ ନୂଆ କଞ୍ଜକ୍ସନ୍ ପଢ଼ିବା। ଏହା ପୂର୍ବରୁ ଯେଉଁ ଭିଡ଼ିଓ କଞ୍ଜକ୍ସନ୍ଟି ଥିଲା, ସେ କ'ଣ ଥିଲା? ନାଇଦର ନର୍। ନାଇଦର ନର୍ କଞ୍ଜକ୍ସନ୍ ଭିଡ଼ିଓଟି ଯଦି ଆପଣ ଦେଖିନାହାନ୍ତି, ତାହେଲେ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିନିଅନ୍ତୁ, କାହିଁକି ନା ଆପଣମାନଙ୍କୁ ଇଂଲିଶ କହିବାରେ ଏବଂ ବୁଝିବାରେ ଆପଣମାନଙ୍କୁ ସହଜ କରିବ। So without wasting time, let's begin. ଆଜିର କଞ୍ଜକ୍ସନ୍ କ'ଣ? ଆଇଦର ଅର୍। ଆଇଦର ଅର୍ର ଓଡ଼ିଆ ମିନିଂ ହେଉଛି କିମ୍ବା। ଏ କାମ କର କିମ୍ବା ସେ କାମ କର, ଦୁଇଟା ଭିତରୁ ଯେକୌଣସି ଗୋଟେ କାମକୁ ବୁଝାଉଥିଲେ ସେଠି ଆମେ କିମ୍ବା ୟୁଜ୍ କରିବା କିମ୍ବା ଆଇଦର ଅର୍ ବ୍ୟବହାର କରିବା। ଠିକ୍ ଅଛି। ଫାଷ୍ଟ ଏକ୍ଜାମ୍ପଲ୍, ପାଠପଢ଼ାରେ ଧ୍ୟାନ ଦିଅ କିମ୍ବା ଶ୍ରେଣୀ ଛାଡ଼ କିମ୍ବା କ୍ଲାସ୍ ଛାଡ଼। ଏଠି ଆମକୁ କ'ଣ କୁହାଯାଇଛି? ଯେକୌଣସି ଗୋଟେ କାମକୁ ବୁଝାଉଛି, ପାଠ ପଢ଼ କିମ୍ବା ଶ୍ରେଣୀ ଛାଡ଼। Either attend to your lesson or leave the class. ବୁଝିହେଲା? ଏକ୍ଜାମ୍ପଲ୍ ନମ୍ବର 2, ତୁମେ ଯାଅ କିମ୍ବା ମୋତେ ଯିବାକୁ ଦିଅ। Either you go or let me go. Example number 3, Ram ଯିବ କିମ୍ବା ମୁଁ ଯିବି। Either Ram will go or I will. ଏଠି ଆମେ ଗୋ ବି ମଧ୍ୟ କହିପାରିଥାନ୍ତେ, ବଟ୍ ଏଠି କିଛି ଆବଶ୍ୟକ ନାହିଁ ଗୋ କହିବା। ଯେହେତୁ ଆମେ ଯିବା କଥା ଏଠି କହିଛେ, ଅଣ୍ଡରଷ୍ଟୁଡ୍ ହେଇଯାଉଛି କି ଏଠି ଗୋ ନ ଲାଗିଲେ ବି ଚଳିବ। ଏକ୍ଜାମ୍ପଲ୍ ନମ୍ବର 4, ମୁଁ କଟକ ଯିବି କିମ୍ବା ଯାଜପୁର ଯିବି। I will either go to Cuttack or Jajpur. Example number 5, ତୁମେ ଭୁଲ କିମ୍ବା ସେ ଭୁଲ। Either you are wrong or he is. ଠିକ୍ ଅଛି। ଏଠି ଆମେ ରଙ୍ଗ ମଧ୍ୟ କହିପାରିଥାନ୍ତେ। ଏଠାରେ ରଙ୍ଗ କହିଲେ ଚଳିବ ବି, ନ କହିଲେ ବି ମଧ୍ୟ ଚଳିବ। ଠିକ୍ ଅଛି। ଏକ୍ଜାମ୍ପଲ୍ ନମ୍ବର 6, ମୁଁ ନିଜେ ଆସିବି କିମ୍ବା ମୁଁ କାହାକୁ ପଠାଇଦେବି। Either I will come myself or I will send someone. Last example, example number 7, ଏ କାମଟି ତୁମେ କରିଛ କିମ୍ବା ତୁମର ଭାଇ କରିଛି। Either you have done this work or your brother. ଠିକ୍ ଅଛି। I Hope ଆପଣମାନେ ଏଇ ଭିଡ଼ିଓରେ କିଛି ନୂଆ ଶିଖିବାକୁ ପାଇଛନ୍ତି। ଯଦି ଆପଣମାନେ ଭିଡ଼ିଓରେ କିଛି ଶିଖିବାକୁ ପାଇଛନ୍ତି, ଏ ଭିଡ଼ିଓଟି ଲାଇକ୍ କରନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆପଣମାନଙ୍କର ସବସ୍କ୍ରାଇବ୍ ଆମକୁ ମୋଟିଭେଟ୍ କରିବ। ଆଣ୍ଡ ୟେସ୍, ଏଇ ଚ୍ୟାନେଲକୁ ଯେତେ ମାତ୍ରାରେ ପାରୁଛନ୍ତି ସେୟାର କରନ୍ତୁ, କାହିଁକିନା ଆପଣଙ୍କ ଭଳି ଆଉ ବହୁତ ପିଲା ବି ଅଛନ୍ତି ଯେଉଁମାନେ କି ଇଂଲିଶ ଶିଖିବାକୁ ଚାହୁଁଛନ୍ତି। ଆଉ ଯଦି ଆପଣମାନଙ୍କର କିଛି ବି ଡାଉଟ୍ ଅଛି, ତାହେଲେ ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ପଚାରିପାରିବେ। Bye bye, take care, thank you.